ସତରେ କ'ଣ ବହୁରୂପୀ ମା ହେବାକୁ ଯାଉଛି? ଏସବୁ କେମିତି ସମ୍ଭବ? ବିବେକ କ'ଣ? ନାଇଁ ନାଇଁ, ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏ ବହୁରୂପୀ ସତ କହୁଛି ନା ମିଛ?
ମା ସୁନୟନା, ଏବେଠାରୁ ତୁ ତ ନିଜର ଯତ୍ନ ନେବାକୁ ପଡ଼ିବ।
ମା, କ'ଣ କହୁଥିଲି କି, ଖୁସି ତ ଆମେ ନିଶ୍ଚୟ ମନେଇବା, କିନ୍ତୁ ତା ପୂର୍ବରୁ ଡକ୍ଟର ପାଖକୁ ଯାଇକି ଚେକଅପ୍ କରାଇଦେଲେ କେମିତି ହୁଅନ୍ତା? ଏମିତି ହେଇଥାଇପାରେ, ଖାଇବା ପିଇବା ପାଇଁ ତା ପେଟ ଖରାପ ହେଇଥାଇପାରେ।
ବୁଲବୁଲ, ତୁ ଏମିତି କାହିଁକି କହୁଛୁ? ଭଗବାନଙ୍କୁ ଡାକ, ଆମ ସମସ୍ତଙ୍କର ଖୁସି ସତ ହଉ।
ନାଇଁ ମା, ସତ ତ ଜାଣିବାକୁ ପଡ଼ିବ ନା।
ହଁ ବିବେକ, ତୁ ସୁନୟନାକୁ ନେଇକି ଡକ୍ଟର ପାଖରେ ଚେକଅପ୍ କରିଦେ, ସବୁ କିଛି କ୍ଲିଅର ହେଇଯିବ।
Okay dad.
ବିବେକ, ଡକ୍ଟରଙ୍କ ପାଖକୁ ତୋ ସାଙ୍ଗରେ ମୁଁ ବି ଯିବି।
ତମର ଯିବା କିଛି ଦରକାର ନାହିଁ, ଘରେ ଆହୁରି ଅନେକ କାମ ଅଛି, ସେ କାମ ଦେଖ। ଆମ ଘରେ ଏବେ ଦି ବୋହୂ ମା ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପୁରା ଦାୟିତ୍ୱ ଏବେ ତମର। ଏ ବିବେକ, ତୁ ଆଉ ଡେରି କରନା, ସୁନୟନାକୁ ନେଇକି ଯା।
ଆଜ୍ଞା ଡାଡ୍। ସୁନୟନା ଚାଲ।
ଭଲ ହେଲା ପ୍ରିୟା ବାପା ଠିକ୍ ଟାଇମ୍ରେ ଏକଥା କହିଦେଲେ, ନହେଲେ ତ ମୁଁ ନାଟକ କରୁଥିଲି। ତା ମାନେ ଭଗବାନ ଚାହୁଁଛନ୍ତି ମୁଁ ଏଇଠି ରହିବାକୁ। Thank you Priya ବାପା।
ଆପଣଙ୍କ ନାଁଟା କ'ଣ?
ସୁନୟନା ଚୌଧୁରୀ।
ନିଅନ୍ତୁ ଆପଣଙ୍କ ଟୋକନ ନମ୍ବର 5। ବାହାରେ ୱେଟ୍ କରନ୍ତୁ, ନମ୍ବର ଡାକିଲେ ଆସିକି ବ୍ଲଡ଼ଟା ଦେଇଦେବେ।
ଠିକ୍ ଅଛି। ଭୋଳା ବାବାଙ୍କର ଏ କି ଲୀଳା, ଗୋଟିଏ ସହରରେ ରହିକି ବି ମୁଁ ମୋ ବିବେକ ବାବୁଙ୍କ ସହିତ ଦେଖା କରିପାରୁନି। ରିପୋର୍ଟ ଠିକ୍ ଆସିଯାଆନ୍ତା କି ମୁଁ ପୁଣି ମୋ ବିବେକ ବାବୁଙ୍କ ପାଖକୁ ଫେରିଯାଆନ୍ତି।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ, ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି
ମତେ ଏମିତି କାହିଁକି ଲାଗୁଛି?
ସତରେ କ'ଣ ବିବେକ ବାବୁ ଏଇଠି କୋଉଠି ଅଛନ୍ତି?